ଚିଲିକାରେ ନାବାଳକ ନିଖୋଜକୁ ନେଇ ଆସିଲା ବଡ଼ ଖବର। ସାଂଘାତିକ ସତ କହିଲେ ଦୁଇ ଜଣ ଖସି ପଳାଇ ଆସିଥିବା ମତ୍ସ୍ୟଜୀବୀ। ରାତି ତମାମ ଚିଲିକା ମଝିରେ ଦୁର୍ବୃତ୍ତ ମାରିଥିଲେ, ମାରଣାନ୍ତକ ଆକ୍ରମଣ କରିଥିଲେ। ମାଛ ଧରା ଡଙ୍ଗାରେ ଥିଲେ ତିନି ଜଣ, ଆଉ ପାଞ୍ଚଟି ଡଙ୍ଗାରେ 30ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଧମକ ଦେବା ସହିତ ଡଙ୍ଗା ଛଡ଼େଇ ନେବାକୁ କରିଥିଲେ ଉଦ୍ୟମ। ଚିଲିକା ମଝିରେ କାଳରାତ୍ରିରେ ଜଳଦସ୍ୟୁ ନାବାଳକକୁ ଡଙ୍ଗାରୁ ଟେକି ନେଇଥିଲେ। ଡଙ୍ଗା ଛାଡ଼ି ଦୁଇ ଜଣ ଜୀବନ ବଞ୍ଚେଇ ପହଁରି ପହଁରି ଆସିଥିଲେ କୂଳକୁ। ନାବାଳକକୁ ଟେକି ନେଇ ଡଙ୍ଗାରେ ଆକ୍ରମଣ କରିଥିଲେ। ପୁରୀ କୃଷ୍ଣପ୍ରସାଦ ବ୍ଲକ କୁମାରପୁର ଗାଁରୁ ଆସିଛି ଛାତିଥରା ଘଟଣା। ଅନ୍ୟପଟେ ଚିଲିକା କୂଳରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହର ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଚିଲିକାରେ ନାବାଳକ ନିଖୋଜ ଘଟଣାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହା ପଛରେ ପ୍ରକୃତରେ କେଉଁମାନଙ୍କର ହାତ ରହିଛି ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ, କିନ୍ତୁ ଯେଉଁ ଜଣ ଫେରି ଆସିଛନ୍ତି ସେମାନେ ଯେଉଁ କାହାଣୀ କହିଛନ୍ତି ତାହା ହୃଦୟ ବିଦାରକ କାହାଣୀ। ଅର୍ଥ ସମୁଦ୍ର ଭିତରେ ବା ଚିଲିକା ଭିତରେ ମତ୍ସ୍ୟଜୀବୀମାନଙ୍କୁ ଆଟାକ୍ କରାଯାଇଛି। ଅଧିକ ସୂଚନା ପାଇଁ ତ୍ରିନାଥ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନ୍ରେ। ତ୍ରିନାଥ, ଗୋଟିଏ ପଟେ ନାବାଳକ ନିଖୋଜ ହୋଇଛନ୍ତି, ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ, ଅନ୍ୟପଟେ ଏକ ମୃତଦେହ ମିଳିଛି। ଏ ଦୁଇଟି ଯାକ ଘଟଣା ଏକା ନୁହଁ ତ?
ନିଶ୍ଚିତ ପକ୍ଷେ କହିପାରିବା ଘଟଣାଟି ଯେତିକି ବହୁତ ସାଂଘାତିକ ଘଟଣା ଘଟିବାକୁ ଯାଉଛି। ଯେହେତୁ ଗତକାଲି ରାତିରେ ଯୋଉ ଘଟଣା ଘଟିଥିଲା, ସେ ଘଟଣାକୁ ନେଇ ଏବେ ବର୍ତ୍ତମାନ ହଟଚମଟ ସୃଷ୍ଟି ହେଇଛି ସାରା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ। ଅଭିଯୋଗ ଯାହା ହେଇଥିଲା କୃଷ୍ଣପ୍ରସାଦ ପୋଲିସ ପାଖରେ, ପୋଲିସ ସେଇ ଆଧାରରେ ଗୁରୁତର ସହିତ ନେଇ ଚିଲିକାକୁ ତିନୋଟି ଟିମ୍ ଗଠନ କରାଯାଇଥିଲା। ବୋଟ ଯୋଗେ ବର୍ତ୍ତମାନ ପୋଲିସ ମଧ୍ୟ ଖୋଜାଖୋଜି ଆରମ୍ଭ କରିଥିଲା। କିନ୍ତୁ ସବୁଠୁ ବଡ କଥା ହେଲା, ଯୋଉ ଘଟଣାକୁ ନେଇ ଏତେ ବଡ ଘଟଣା ଘଟିଲା, ତା ଭିତରୁ ଏକ ବଡ ସୂଚନା ମିଳୁଛି କହିପାରିବା ଲକ୍ଷ୍ମୀ। ଯୋଉ ଘଟଣା ଘଟିଥିଲା ଚିଲିକାର ଯୋଉ କୁମାରପୁର ଗାଁ ରହିଛି, କୁମାରପୁର ଗାଁ ଠାରୁ ଚିଲିକା ମଝିକୁ ଯିବା 2 କିଲୋମିଟର ଭିତରେ ଯେତେବେଳେ ଡଙ୍ଗା ଯୋଗେ 3 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଇଥିଲେ ଏବଂ ସେଇ ଡଙ୍ଗାରେ ମଧ୍ୟ ଏଇ ନିଖୋଜ ଥିବା ନାବାଳକ ମଧ୍ୟ ରହିଥିଲା, 2 ଜଣ ମତ୍ସ୍ୟଜୀବୀ ରହିଥିଲେ ଏବଂ ମତ୍ସ୍ୟଜୀବୀଙ୍କ ଯେ ସମ୍ପର୍କୀୟ ଯୋଉ ପିଲାଟି ରହିଛି ନାବାଳକଟି, ସେ ମଧ୍ୟ ରହିଥିଲା। ଯେତେବେଳେ ଘଟଣାଟା ସମୟ ହବ 1:30ରୁ 2ଟା ରାତି ହବ, ସେ ସମୟରେ ହଠାତ୍ 5ଟି ଡଙ୍ଗାରେ ପାଖାପାଖି 30 ଉର୍ଦ୍ଧ୍ୱ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ଯୋଉ ମତ୍ସ୍ୟଜୀବୀ ଏତେ ବଡ ସୂଚନା ଦେଇଛନ୍ତି, ସେମାନଙ୍କ ଡଙ୍ଗା ଛଡେଇ ନେବା ପାଇଁକା ଏ ଯୋଉ ପ୍ରୟାସ ଆରମ୍ଭ କରିଥିଲେ। ଦୁର୍ବୃତ୍ତମାନେ ଡଙ୍ଗାକୁ ନେବା ପାଇଁକା ଚେଷ୍ଟା କରୁଥିଲେ, ତାଙ୍କ ସହିତ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ଯେତେବେଳେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ଆକ୍ରମଣ ମଧ୍ୟ କରିବାକୁ ପଛେଇ ନଥିଲେ 20ରୁ ଉର୍ଦ୍ଧ୍ୱ କହିପାରିବା ଯୋଉ ଦୁର୍ବୃତ୍ତମାନେ ରହିଛନ୍ତି, ଯାହାକୁ ବର୍ତ୍ତମାନ କୁହାଯାଉଛି ଚିଲିକା ଅଞ୍ଚଳରେ ଦୀର୍ଘ ଦିନ ଧରି ଅନେକ ମତ୍ସ୍ୟଜୀବୀମାନଙ୍କୁ ହଇରାଣ ହରକତ କରୁଥିବା, ଯେ ମତ୍ସ୍ୟଜୀବୀମାନଙ୍କୁ ହଇରାଣ କରୁଥିବା ଯେଉଁମାନଙ୍କୁ କୁହାଯାଏ ଜଳଦସ୍ୟୁ ବୋଲି ମଧ୍ୟ କୁହାଯାଉଥାଏ, ଅଞ୍ଚଳ ମାନଙ୍କରେ ମଧ୍ୟ ପରିଚୟ ରହିଛନ୍ତି ସେମାନେ ସବୁ। ସେମାନେ ଯୋଉମାନେ ମାଛ ଧରିଥାନ୍ତି, ଅଧିକ ପଇସା ରୋଜଗାର କରିଥାନ୍ତି, ଯୋଉମାନେ ଚିଲିକା ମଝିରେ ଲକ୍ଷ ଲକ୍ଷ ଟଙ୍କାର ମାଛ ଧରି ଚଳିଥାନ୍ତି, ସେଇମାନଙ୍କୁ ସେ ଆଟାକ କରିଥାନ୍ତି ଏବଂ ସେମାନଙ୍କୁ ଟାର୍ଗେଟ କରିଥାନ୍ତି। ଯାହାକି ବର୍ତ୍ତମାନ ସେଇଭଳି ଘଟଣା ଘଟିଛି ଗତକାଲି ରାତିରେ କୃଷ୍ଣପ୍ରସାଦ ଚିଲିକା ଅଞ୍ଚଳରେ ଘଟିଛି, ଯାହାଦ୍ୱାରା ଯୋଉ ଡଙ୍ଗାରେ 3 ଜଣ ମତ୍ସ୍ୟଜୀବୀ ଯାଇଥିଲେ, ଜଣେ ନାବାଳକ ରହିଥିଲେ, ଡଙ୍ଗାକୁ ଛଡେଇବାକୁ ଚେଷ୍ଟା କରିଥିଲେ ଏବଂ ଡଙ୍ଗାକୁ ଛଡେଇବା ସହିତ ଏ ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ। ସିଧାସଳଖ ସେଇ ଡଙ୍ଗାରୁ ନାବାଳକକୁ ସେମାନେ ଉଠେଇ ନେଇଥିଲେ ଏବଂ ଆଉ ଯୋଉ 2 ଜଣ ଖସିକି ପଳେଇ ଆସିଥିଲେ, ସେମାନଙ୍କୁ ମାଡ଼ ମାରିବା ପରେ ଜୀବନ ବଞ୍ଚେଇ ଚିଲିକା ମଝିରେ 2 କିଲୋମିଟର ପହଁରି ପହଁରି କୂଳକୁ ଆସିଥିଲେ। ସବୁଠୁ ବଡ କଥା ଏବଂ ଆଶ୍ଚର୍ଯ୍ୟକର କଥା ମଧ୍ୟ, ସେ ଯେତେବେଳେ କୂଳକୁ ଏବେ ଆସିଛନ୍ତି, ପୋଲିସ ଆଗରେ ସବୁ ସୂଚନା ରଖି ସବୁ ତଥ୍ୟ ରଖିଛନ୍ତି, ଏତିକି ଜଣ ଆସିଥିଲେ, ଏମାନେ ଆମକୁ ମାରିଥିଲେ। ଏ ସବୁ ତଥ୍ୟ ପାଇବା ପରେ ପୋଲିସକୁ ଏକ ଦିଗ ପାଇଯାଇଛି ଯେ କାହିଁକି ଏଭଳି ଘଟଣା ଘଟିଥିଲା। ବର୍ତ୍ତମାନ ଆଉ ସବୁଠୁ ବଡ ଅପଡେଟ ଦେଇପାରିବା ଲକ୍ଷ୍ମୀ, ଯୋଉ ଜାଗାରେ ଘଟଣା ଘଟିଥିଲା ସେଠି ଏକ ମର ଶରୀର ଭାସୁଥିବାର ମଧ୍ୟ ସୂଚନା ମିଳୁଛି ଏବଂ ମର ଶରୀର ସେଇ ପିଲାଟାର ନା ନାହିଁ ଆଉ କାହାର, ଏ ନେଇ ସ୍ପଷ୍ଟ କିଛି ତଥ୍ୟ ଆସିବାକୁ ନାହିଁ। କାରଣ ପୋଲିସ ଏବଂ ଯୋଉ ତାଙ୍କ ସମ୍ପର୍କୀୟ ମାନେ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି। ମାନସ ବାରିକ ଯିଏ ରହିଛନ୍ତି, SDPO ମଧ୍ୟ ରହିଛନ୍ତି, କୃଷ୍ଣପ୍ରସାଦ IIC ମଧ୍ୟ ରହିଛନ୍ତି, ଫାୟାର ଅଧିକାରୀ ମାନେ ମଧ୍ୟ କର୍ମଚାରୀ ମଧ୍ୟ ରହିଛନ୍ତି। ଶବଟିକୁ ଉଦ୍ଧାର କରିବା ପରେ ସମ୍ପର୍କୀୟ ମାନଙ୍କୁ ମଧ୍ୟ ସେ ଶବଟିକୁ ଜଣାଇ ଦିଆଯିବ, ଏ ଶବଟି ତାଙ୍କରି ନା ଆଉ କିଛି ଆଉ କାହାର, ଏ ଘଟଣା କେମିତି ଘଟିଲା, ତମାମ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ଚିଲିକା ମଝିରେ ବର୍ତ୍ତମାନ ଶବକୁ ଉଦ୍ଧାର କରାଯାଇଛି। ଶବ ସେଇ ନାବାଳକର ନା ଆଉ କାହାର ରହିଛି, ଯଦି ସେଇ ନାବାଳକ ରହିଛି କାହିଁକି ପିଲାକୁ ମାରି ଦିଆଗଲା ଏବଂ ଆ ଭିତରେ ଆଉ କଣ ସବୁ ତଥ୍ୟ ରହିଛି, ସମ୍ପୂର୍ଣ୍ଣ ତଥ୍ୟକୁ ଖୋଜୁଛି କୃଷ୍ଣପ୍ରସାଦ ପୋଲିସ।
କୃଷ୍ଣପ୍ରସାଦ ପୋଲିସ ଅଧିକ ଖୋଲତାଡ଼ କରୁଛି ପ୍ରକୃତରେ କେଉଁ କଣ ଉଦ୍ଧାର ହୋଇଥିବା ମୃତଦେହ ନାବାଳକଙ୍କର ବା ନିଖୋଜ ଥିବା ନାବାଳକଙ୍କର କି ନୁହେଁ ତାହା ମଧ୍ୟ ପୋଲିସ ଖୋଲତାଡ଼ କରୁଛି ଏବଂ ପ୍ରକୃତରେ ଘଟଣାରେ ଆଉ କେଉଁମାନଙ୍କର ହାତ ରହିଛି ତାହା ମଧ୍ୟ ଖୋଲତାଡ଼ କରୁଛି। ଧନ୍ୟବାଦ ତ୍ରିନାଥ ଅଧିକ ସୂଚନା ପାଇଁ।